ଜିମା ଚାଲ। ଏ ମାଇ ଗୋ, କୁଞ୍ଜବନ ବୁଲି ଜିମା ଚାଲ। ଆର କୁଞ୍ଜବନେ ହେବା ଖେଳ ଗୋ। ମାଇ ଗୋ, କୁଞ୍ଜବନ ବୁଲି ଜିମା ଚାଲ ଗୋ। ମାଇ ଗୋ, ମାଇ ଗୋ, ମାଇ ଗୋ, କୁଞ୍ଜବନ ବୁଲି ଜିମା ଚାଲ। ମାଇ ଗୋ, କହ କହ। କହିଦେଉଛେ ଶୁଣ। ମାଇ ଗୋ, ଆଗୋ 33 କୋଟି ଦେବତା ଏକ ହେଇଗଲେ, ଆର ମହାବଳ କୁଞ୍ଜ ତଲେ ଜପନା କରିଲେ। ସେ ଅଗ୍ନିରୁ ଜନ୍ମ ହେଲେ ଜଣ ଦୁର୍ଗା ଦେବୀ, ଜଗତରେ ପୂଜା ପାଇଲେ ସେ ବୈଷ୍ଣବୀ। ଦେଲେ ସବେ ଅଶୋକ ଦେଲେ ସବେ ଅଶୋକ। ବାବୁରେ, ଇ କଥା ନାଇଁ କହିଲେ ନେ ମାଇ ଘରକୁ ନାଇଁ ଛାଡ଼ି ଦିଏ। ହେ ନାଇଁ ଜାଣିଲେ କେନ୍ତା ହସ ଖେଳ କଲ। ମାଇ ଗୋ, ମାଇ ଗୋ, ମାଇ ଗୋ, କୁଞ୍ଜବନ ବୁଲି ଜିମା ଚାଲ। ଏ ମାଇ ମାଇ ଗୋ, କୁଞ୍ଜବନ ବୁଲି ଚାଲ। ମାଇ ଗୋ, ଯେତେବେଳେ ସକଳ ଦେବତା ମାନେ ଏକତ୍ରିତ ହେଇକରି ଦୁର୍ଗାଙ୍କର ଆବିର୍ଭାବ କଲେ, ସକଳ ଦେବତା ମାନେ ଅସ୍ତ୍ର ଶସ୍ତ୍ର ଦେଲେ। ତନ୍ମଧ୍ୟରୁ ଅନାଦି ତାଙ୍କର ପିତା ଯେନ୍ତା କି ନିରାକାର ବିଷ୍ଣୁଙ୍କର, ସେମାନେ ଗୋଟେ ଅଲଗା ଅସ୍ତ୍ର ଦେଇଥିଲେ ମାଇ। ଆଗ ଚାରିଟା ଦେଲେ ଦେଖ ସତେ ଅନାଦିରେ ଅସ୍ତ୍ର। ଆର୍ ସେ ନାଟା କହିଦେବ ଗୋ ରସ ବିଲାସ। ଆର ଅବନାରେ କେତେ ଦେବ କମରା ଦେଶ, ଆର ବନା କେତେ କହିଦେବ ଗୋ ରସ ବିଲାସ। କହବ ପୁରାଣ କରି ପୃଷ୍ଠା ବାରି ବାରି, କହବ ପୁରାଣ କରି ପୃଷ୍ଠା ବାରି ବାରି। ମାଇ ଗୋ, ସନାତନ ବନ ନାଇଁ କର କଲ ବଲ ଗୋ। ମାଇ ଏ ମାଇ ମାଇ ଗୋ ମାଇ, ଆର କୁଞ୍ଜ ବନ ବୁଲି ଯିବା ଚାଲ। ଆର କୁଞ୍ଜ ବନ ହେବା ଖେଳ ଗୋ, ଆର କୁଞ୍ଜ ବନ ହେବା ଖେଳ ଗୋ। ଏ ମାଇ, ଏ ମାଇ, ମାଇ ଗୋ, ଆର କୁଞ୍ଜ ବନ ବୁଲି ଯିମା ଚାଲ।